ମୁଁ ଡକ୍ଟର ତୁଷାର ନାୟକ। ଆମର ସିଭିଲ ସୋସାଇଟି ଗ୍ରୁପର ନାଁ ହେଲା ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ବିଷୟବସ୍ତୁ ଥିଲା ଯେ ଆମର ବାରୁଆଁ ପଞ୍ଚାୟତର ବରକୋଳି ଗାଁରେ ବର୍ଷେ ଭିତରେ 40 ଜଣ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ମରି ସାରିଲେଣି। ଏବେ ବି ଆକ୍ଟିଭ ପେସେଣ୍ଟ ଅଛନ୍ତି। ଗଲାକାଲି ଆମେ ସେ ଗାଁକୁ ଯାଇଥିଲୁ, ଆମର ସବୁ ସଭ୍ୟମାନେ, ବିନୟ, ସରୋଜ, ଶରଣ ସମସ୍ତେ ମିଶିକି ଯାଇଥିଲୁ। ସେଠି ଏବେ ବି ଆକ୍ଟିଭ କେସେସ୍ ଅଛନ୍ତି ଆହୁରି 8 ଜଣ। ଆହୁରି ବହୁତ ଲୋକ ପ୍ରଚ୍ଛନ୍ନ ଭାବରେ ରହିଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ଏଗୁଡ଼ାକ ନୋନ୍ କେସ୍, କାହିଁକି ସେମାନେ ବ୍ଲଡ ରିପୋର୍ଟ ଆମକୁ ଦେଖେଇଛନ୍ତି। ଆମର ସନ୍ଦେହ ହେଉଛି ସେମାନେ ଯେଉଁ ନଳକୂଅ ପାଣି ବ୍ୟବହାର କରୁଛନ୍ତି ଦୀର୍ଘ ବର୍ଷ ଧରି, ଯୋଉଟା ଡିପ୍ ବୋରୱେଲ୍ ପାଣି ଅଛି ସେଠି 200 250 ଫୁଟ ତଳେ, ସେଇ ପାଣି ବିଷାକ୍ତ ହେଇଯାଇଛି। ଯେହେତୁ ଆମର କାମାକ୍ଷାନଗର ବେଲ୍ଟଟାରେ କ୍ରୋମ୍ ପଥର ରହିଛି ମାଟି ତଳେ। କ୍ରୋମ୍ ପଥରର ଗୋଟେ ସଲ୍ଟ ଅଛି ହେକ୍ସାଭାଲେଣ୍ଟ କ୍ରୋମିୟମ, ଯୋଉଟାକି କିଡନୀ ନଷ୍ଟ କରେ ଏବଂ କ୍ୟାନ୍ସର ରୋଗ ସୃଷ୍ଟି କରେ। ଆମ ପାଖରେ ଯାହା ତଥ୍ୟ ଅଛି, କେବଳ ବରକୋଳି ଗାଁ ନୁହଁ, ଆମେ କାଲି ଝୁଲଙ୍ଗ ବୋଲି ଆଉ ଗୋଟେ ଗାଁ କନ୍ତ କାଟେଣୀ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି, ସେଠି 8 ଜଣ ଲୋକ ଏଇ 2 ମାସ ଭିତରେ ମରିସାରିଲେଣି କିଡନୀ ରୋଗରେ ଆକ୍ରାନ୍ତ ହେଇ। ପୁଣି ଆକ୍ଟିଭ କେସେସ୍ ଅଛନ୍ତି 8 ଜଣ, ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି ବିଭିନ୍ନ ଜାଗାରେ। ତେଣୁ ଆମର ଦାବି ହେଉଛି ସେ ଗାଁକୁ ତୁରନ୍ତ high level medical team SCB medical କଲେଜକୁ ଯାଇ ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉ। ଡାୟାଲିସିସ୍ର ସୁବିଧା କେମିତି ଲୋକ ପାଇପାରିବେ ବିନା ମୂଲ୍ୟରେ, ସେଥିପାଇଁ ସରକାର ବନ୍ଦୋବସ୍ତ କରନ୍ତୁ। ବିଶୁଦ୍ଧ ପାନୀୟ ଜଳ, ଯେଉଁଟାକି କ୍ରୋମ୍ କଣ୍ଟାମିନେଟେଡ୍ ୱାଟର ଅଛି, ସେଗୁଡ଼ା ପିଇକି ଯେହେତୁ ଲୋକ ଆଫେକ୍ଟେଡ୍ ହେଉଛନ୍ତି, କେମିତି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳିପାରିବ। ଏବଂ ଆମେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ବି ଗୋଟେ କପି ଦେଇଛୁ ଯେ ଏ ବିଷୟରେ ସେମାନଙ୍କର ତରଫରୁ ଆସି ଗବେଷଣା କରାଯାଉ, ଏ ପାଣିର କ'ଣ ଗୁଣାତ୍ମକ ମାନ ଅଛି। ଆଉ ଗୋଟେ ଦାବି ହେଉଛି ଯେ ଆମର ଜିଲ୍ଲାରେ ଯେହେତୁ ଏତେ କିଡନୀ ରୋଗୀ ହେଇଗଲେଣି, ଭୁବନଠୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ, ଆମର ପାଣି ସମସ୍ତଙ୍କର ଟେଷ୍ଟ କରିବାକୁ ଗୋଟେ ଲାବୋରେଟୋରୀ ତିଆରି, ୱାଟର ଟେଷ୍ଟିଂ ଲାବୋରେଟୋରୀ ଜିଲ୍ଲା ସ୍ତରରେ ଗୋଟେ ତିଆରି ହେବା ଦରକାର, ଯୋଉଠି ସସ୍ପେକ୍ଟେଡ କେସେସ୍ ଅଛନ୍ତି ବା ଆମେ ଯେଉଁମାନେ ନଳକୂଅ ପାଣି ବ୍ୟବହାର କରୁଛୁ, ଆମେ ଆଣିକିରି ପାଣିର ପରୀକ୍ଷା ମାନ ନିର୍ଦ୍ଧାରଣ କରିବୁ, ଏଇଟା ସେଫ୍ କି ନାହିଁ, ପିଇବା ପାଇଁ ଉପଯୁକ୍ତ କି ନାହିଁ, ଆମେ ପରୀକ୍ଷା କରିପାରିବୁ। ଆଶା କରୁଛୁ ଯେ ମିଡ଼ିଆ ମାଧ୍ୟମରେ ଏ ଜିନିଷର ପ୍ରଚାର କରାଯାଉ। ସମାଜର ପ୍ରତିନିଧି ଆମର ଯେ ପ୍ରଶାନ୍ତ ଶତପଥୀ ଅଛନ୍ତି, ଯେଉଁ ଅନୁସନ୍ଧାନମୂଳକ ତଥ୍ୟ ପାରିବାରିକ ସମାଜରେ ଛପେଇଛନ୍ତି, ଆମେ ତାଙ୍କୁ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଉଭୟ ଧନ୍ୟବାଦ।